ଆସି ପହଞ୍ଚିଲେଣି। ଏବଂ ଏଇ ସଂକୀର୍ତ୍ତନ ଆପଣ ଜାଣିଛନ୍ତି ଯେ ଯେତେବେଳେ କୌଣସି ମରଶରୀର ଯାଏ, ସେତେବେଳେ ରାମନାମ ସତ୍ୟ ହେ ଯେଉଁ ଧ୍ୱନି ପ୍ରକମ୍ପିତ ହୁଏ, ତା ଆଗରେ ସଂକୀର୍ତ୍ତନ ଢୋଲ, ଖଞ୍ଜଣି ଏବଂ ଗିନି ବଜେଇ ସଂକୀର୍ତ୍ତନ ଦଳ ଯାଆନ୍ତି। ଇଏ ହେଉଛି ଆମ ଓଡ଼ିଆ ହିନ୍ଦୁ ଧର୍ମର ପରମ୍ପରା ଏବଂ ଯାହା ମଧ୍ୟ ରୀତିନୀତି ରହିଛି, ଆପଣ ଦେଖୁଛନ୍ତି ଯେ ସେ ରୀତିନୀତି ବର୍ତ୍ତମାନ ସମ୍ପନ୍ନ କରାଯାଉଛି। ଏବଂ ଆଉ କିଛି ସମୟ ପରେ ଉତ୍ତମ ମହାନ୍ତିଙ୍କର ମରଶରୀର ସତ୍ୟନଗର ମଶାଣି ଅଭିମୁଖେ ବର୍ତ୍ତମାନ ବାହାରିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ଶେଷ ଦର୍ଶନ କରିଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ସଂସ୍କୃତି ମନ୍ତ୍ରୀ ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ଆସିଥିଲେ ଏବଂ ମନମୋହନ ସାମଲ ମଧ୍ୟ, ବିଜେପି ସଭାପତି ମଧ୍ୟ ଆସି ଶେଷ ଦର୍ଶନ କରିଛନ୍ତି। ଏବଂ ଯଦି ଆମେ ଉତ୍ତମ ମହାନ୍ତିଙ୍କ କଥା କହିବା, ତାହେଲେ ଯେଉଁମାନେ ତାଙ୍କର ସେତେବେଳର କଳାକାର ଥିଲେ, ସେ ରଙ୍ଗୀନ ଚଳଚ୍ଚିତ୍ର କଥା କୁହନ୍ତୁ ଅବା କଳା ଧଳା ଫିଲ୍ମ କଥା କୁହନ୍ତୁ, ସେଇ ସ୍ମୃତିକି ସମସ୍ତେ ଆଜି ମନେ ପକାଉଛନ୍ତି ଯେ ଉତ୍ତମ ମହାନ୍ତିଙ୍କର ସହିତ ତାଙ୍କର ସମ୍ପର୍କ କେମିତି ଥିଲା, ଉତ୍ତମ ମହାନ୍ତିଙ୍କ ସହିତ ତାଙ୍କର ଅନୁଭୂତି କେମିତି ଥିଲା, ଉତ୍ତମ ମହାନ୍ତି କେମିତି ଜଣେ ଭଲ ଲୋକ ଥିଲେ, କାହିଁକି ଭଲ ଲୋକ ଥିଲେ। କାରଣ ସିଏ କେବଳ ଯେ ଅଭିନୟ କରୁଥିଲେ ତା ନୁହେଁ, ଅଭିନୟ ସହିତ ତାଙ୍କର ବିଶେଷ ରୁଚି ରହିଥିଲା ରୋଷେଇରେ, ବିଶେଷ ରୁଚି ରହିଥିଲା ସମସ୍ତଙ୍କ ସହିତ ମିଶିବାରେ, ବିଶେଷ ରୁଚି ରହିଥିଲା ଯେଉଁମାନେ ଅସହାୟ ଗରିବ, ଯେଉଁମାନେ କଳାକାର ଏବଂ ଟେକ୍ନିସିଆନ, ଯେଉଁମାନେ ସ୍ପଟ ବୟ ରହିଛନ୍ତି, ଯେଉଁମାନେ ପ୍ରଡକ୍ସନ ହାଉସରେ ଯେଉଁମାନେ କାମ କରନ୍ତି, ଯେଉଁମାନଙ୍କୁ କେହି ଚିହ୍ନନ୍ତି ନାହିଁ, ଯେଉଁମାନଙ୍କୁ କେହି ଜାଣନ୍ତି ନାହିଁ, ଯେଉଁମାନେ ସବୁବେଳେ ପରଦାର ପଛରେ ଥାନ୍ତି, ସେଇମାନଙ୍କ ପାଇଁ ଉତ୍ତମ ମହାନ୍ତି ସବୁବେଳେ ବାହାରନ୍ତି। ଏବଂ କୋଭିଡ ସମୟରେ ଆମେ ମଧ୍ୟ ଦେଖିଛୁ, ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ ତରଫରୁ ମଧ୍ୟ ଯେଉଁ ଟେକ୍ନିସିଆନ ମାନେ ଅଛନ୍ତି, ଯେଉଁ ପ୍ରଡକ୍ସନ ହାଉସର ଯେଉଁମାନେ କାମ କରୁଥିଲେ, ସେମାନେ ମଧ୍ୟ ସେମାନଙ୍କୁ ଉତ୍ତମ ମହାନ୍ତି କିଭଳି ଭାବରେ ସାହାଯ୍ୟରେ ହାତ ବଢ଼ାଇଥିଲେ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଉତ୍ତମ ମହାନ୍ତି, ତାଙ୍କ ନାଁ ହେଉଛି ଉତ୍ତମ ମହାନ୍ତି, ପ୍ରକୃତରେ ସେ ଜଣେ ଉତ୍ତମ ମଣିଷ ଥିଲେ, ଯାହା ସହିତ ତାଙ୍କର ବନ୍ଧୁତ୍ୱ ଥିଲା, ସେ ମଧ୍ୟ ଉତ୍ତମ ବନ୍ଧୁ ଥିଲେ। ଏବଂ ଉତ୍ତମ ମହାନ୍ତିଙ୍କ ପରି ଯେଉଁ କଳାକାର, ଯେଉଁ ତାରା ଓଡ଼ିଆ ସିନେମା ଜଗତରେ ରହିଥିଲେ, ସେ ତାରା ଆଜି ଯେହେତୁ ଅପସରି ଯାଇଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କର ସମର୍ଥକ, ତାଙ୍କର ଶୁଭେଚ୍ଛୁ, ତାଙ୍କୁ ଭଲ ପାଉଥିବା ମଣିଷ ଏବଂ ସିନେପ୍ରେମୀ ବିଶେଷ ଭାବରେ ଆଜି ମର୍ମାହତ, ଆଜି ସେଇ ସ୍ମୃତିକି ମନେ ପକାଉଛନ୍ତି। ଏବଂ ତାଙ୍କର ଯେଉଁ କଳାକୃତି ସେ ଛାଡ଼ି ଦେଇଛନ୍ତି ସିନେମା ଜଗତ ପାଇଁ, ନିଶ୍ଚିତ ଭାବରେ ଆମେ କହିପାରିବା କେବଳ ଓଡ଼ିଆ ଫିଲ୍ମ ନୁହେଁ, ବଙ୍ଗଳା ଫିଲ୍ମ ସହିତ ହିନ୍ଦୀ ଫିଲ୍ମ ମଧ୍ୟ ସେ ଅଭିନୟ କରିଛନ୍ତି। କେବେ ଥିଏଟରରେ ସେ ତାଙ୍କର ଅଭିନୟ କରିନାହାନ୍ତି, କିନ୍ତୁ ସିଧାସଳଖ ଆସି ଯେତେବେଳେ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ 130ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିଛନ୍ତି, ଏହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ସବୁଠୁ ବଡ଼ କଥା। ଏବଂ ଯେଉଁ ଚଳଚ୍ଚିତ୍ରରେ ଯେଉଁ ଅଭିନୟ ତାଙ୍କୁ ମିଳିଛି, କାରଣ ଯଦି ରାମାୟଣ ଚଳଚ୍ଚିତ୍ର କଥା କହିବା, ଯଦି ଆମେ ଭକ୍ତ ସାଲବେଗ କଥା କହିବା, ପରଦେଶୀ ଚଢ଼େଇ କଥା କହିବା, ସୁନା ଚଢ଼େଇ କଥା କହିବା ଏବଂ ଯଦି ପାଚେରୀ ଉଠିଲା ମଝି ଦୁଆରୁ କଥା କହିବା ଏବଂ ବିଶେଷ କରି ଯେଉଁ ମାଇଲ ଷ୍ଟୋନଟି ରହିଛି ତାଙ୍କର ଚଳଚ୍ଚିତ୍ରରେ ଉଦଣ୍ଡି ସୀତାରେ ଯେଉଁ ଅଭିନୟ ତାଙ୍କର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଜି ଦର୍ଶକମାନେ, ସିନେପ୍ରେମୀମାନେ ତାକୁ ମନେ ପକାଉଛନ୍ତି। ଉତ୍ତମ ମହାନ୍ତି ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ କାଳଜୟୀ ଯେଉଁଗୁଡ଼ିକ ଚରିତ୍ର ଗୁଡ଼ିକ, ଯେଉଁ ଅଭିନୟର ଛାପ ସେ ଛାଡ଼ି ଯାଇଛନ୍ତି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଏହା ନିଶ୍ଚିତ ଭାବରେ କେହି ଅସ୍ୱୀକାର କରିବେ ନାହିଁ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ତାହେଲେ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ଯେଉଁ ମରଶରୀର ରହିଛି, ତାହା ଆଉ କିଛି ସମୟ ପରେ ସତ୍ୟନଗର ମଶାଣିକି ବର୍ତ୍ତମାନ ନିଆଯିବ, ସେଇଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଯଦି ଆପଣ ଦେଖିବେ ଯେ ଯେଉଁମାନେ ତାଙ୍କର ଶୁଭେଚ୍ଛୁ, ବିଶିଷ୍ଟ ନେତା, ରାଜନେତା ଏବଂ ଅଭିନେତା ଏବଂ ଭେଟରାନ କଳାକାର ସମସ୍ତେ ଆସି ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିସାରିଲେଣି। ଏବେ ମଧ୍ୟ ଶେଷ ଦର୍ଶନ ଚାଲିଛି ଏବଂ ଯାହା ଆମର ହିନ୍ଦୁ ରୀତିନୀତି ପରମ୍ପରା ଅନୁଯାୟୀ ଯାହା ରହିଛି, ତାଙ୍କର ଶେଷକୃତ୍ୟ ପାଇଁ ଯାହା କାର୍ଯ୍ୟକ୍ରମ ରହିଛି ତାହା।